ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମୋ। ବିଘ୍ନରାଜ ଗଣନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ, ଖୁସି ଓ ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟତଃ ତିନି ଗୋଟି ରାଶିରେ ସେପ୍ଟେମ୍ବର 3 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ, ଅଘୋର ଚତୁର୍ଦ୍ଦଶୀ ଅନନ୍ତ ବର୍ତ୍ତ ପର୍ଯ୍ୟନ୍ତ ତିନି ଗୋଟି ରାଶିରେ ଭାଗ୍ୟ ପରିବର୍ତ୍ତନର ସମୟ, ପ୍ରତ୍ୟେକ ବାକ୍ୟ ଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ କରିବାର ସମୟ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାର ସମୟ। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହିଁବେ, ସେଥିରେ ଆପଣ ଜୟଯୁକ୍ତ ହେବାର ସମୟ ରହୁଛି। ଏହି ଗୋଟିଏ ସପ୍ତାହର ସମୟ ଆପଣଙ୍କ ପାଇଁ ବହୁ ମୂଲ୍ୟବାନ ଏବଂ ଏ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ସେଥିରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଗଣପତିଙ୍କର ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କ ରାଶି ଉପରେ ରହିଛି ଏବଂ ଆପଣ ପ୍ରଭୁ ଗଜାନନଙ୍କର ଶୁଭ ଦୃଷ୍ଟିରେ, ଶୁଭ ଆଶୀର୍ବାଦରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ତେବେ ସେଇ ଭାଗ୍ୟବାନ ତିନି ଗୋଟି ରାଶି ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆସନ୍ତା ଶରତକାଳୀନ ଦୁର୍ଗା ପୂଜା ସମୟରେ ମା କନକ ଦୁର୍ଗା ପୂଜା ମଣ୍ଡପରେ ଭଗବତୀ ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା ମହୋତ୍ସବରେ ଭାଗ ନେବାକୁ ଚାହାନ୍ତି ଏବଂ ଯେଉଁମାନେ ନିତ୍ୟ ଚଣ୍ଡୀ କରିବାକୁ ଚାହାନ୍ତି, ଭଗବତୀଙ୍କର ପାର୍ବଣ ପୂଜାରେ ଭାଗ ନେବାକୁ ଚାହାନ୍ତି, କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, ଅଙ୍ଗାରକ ଦୋଷ, ଗ୍ରହ ଦୋଷ ଏବଂ ଗୁରୁଚଣ୍ଡାଳ ଦୋଷ ଖଣ୍ଡନ କରିବାକୁ ଚାହାନ୍ତି ବା ଭଗବତୀଙ୍କ ପୀଠରେ ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ନିମନ୍ତେ, ସନ୍ତାନ ସନ୍ତତି ପ୍ରାପ୍ତ ନିମନ୍ତେ ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ନିମନ୍ତେ, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ନିମନ୍ତେ ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ନବରାତ୍ର 25 ସେପ୍ଟେମ୍ବର ଠାରୁ ଆରମ୍ଭ, ତେଣୁ ତା ପୂର୍ବରୁ ନିଜର ନାମଗୋତ୍ର ପ୍ରଦାନ କରି ନିଜର ନାମ ପଞ୍ଜୀକରଣ କରି ନିଅନ୍ତୁ। ଆପଣଙ୍କର ସୁଖ କାମନା କରିବା ମହାକାଳ ବୈଦିକ ଗୁରୁକୁଳ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାରର ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମୁଖ୍ୟ କଥା ପ୍ରସଙ୍ଗକୁ ଆସିବା। କେଉଁ ତିନି ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନ ଘଟିବ ଏବଂ ଗଜାନନଙ୍କର ଶୁଭ ଆଶୀର୍ବାଦ ସେଇ ତିନି ଗୋଟି ରାଶି ଉପରେ କାହିଁକି ରହିବ? ପ୍ରଥମ ରାଶିଟି ମେଷ ରାଶି। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗଜାନନଙ୍କର ପୂର୍ଣ୍ଣ ଶୁଭ ଦୃଷ୍ଟି ରହିବ। ମେଷ ରାଶି ଆରାଧ୍ୟ ଦେବତା ଗଣପତି। ତେଣୁ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଗଣପତିଙ୍କର ଶୁଭ ଆଶୀର୍ବାଦ ପ୍ରଭାବରେ ଏ ସପ୍ତାହଟି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ନୂତନ କର୍ମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ଅନେକ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବେ। କୌଣସି ଶୁଭ କର୍ମରେ ସାମିଲ ହେବେ। ପଦ ପଦବୀ ପ୍ରାପ୍ତ କରିବେ। ସେହିପରି ଭାବରେ ଦ୍ୱିତୀୟ ଶୁଭ ରାଶିଟି ବାଣୀକାରକ, ବୁଦ୍ଧିକାରକ, ଜ୍ଞାନକାରକ, ପ୍ରକାଶକାରକ, ବ୍ୟବସାୟକାରକ ଗ୍ରହଙ୍କ ରାଶି ମିଥୁନ ରାଶି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଗଣପତିଙ୍କର ପୂର୍ଣ୍ଣ ଶୁଭ ଆଶୀର୍ବାଦ ପ୍ରାପ୍ତି କରିବେ। ଏ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେମାନେ ସକ୍ଷମ ହେବେ। ଯେକୌଣସି ଦିଗରୁ ଆପଣ କାମ କରିବାକୁ ଚାହିଁବେ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ମଧ୍ୟ ଭାଗ୍ୟ ଆପଣଙ୍କୁ ସାଥ ଦେବ।
ପୂର୍ବ କାର୍ଯ୍ୟକ୍ରମରେ ଆମେ ଆଲୋଚନା ମଧ୍ୟ କରିଥିଲେ ଯେ ମିଥୁନ ରାଶିଟି ବର୍ତ୍ତମାନ ପ୍ରାୟତଃ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବ। ଶେଷ ରାଶିଟି ଦର୍ଶକ ବନ୍ଧୁ ମକର ରାଶି। ରାଶିଆଧିପତି ଶନି। ମକର ରାଶି ବ୍ୟକ୍ତିବିଶେଷ ମାନେ ପ୍ରବଳ କର୍ମ କରିବେ, ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ଲୋକମାନଙ୍କ ସହିତ ସେମାନଙ୍କର ସମ୍ପର୍କ ବଢ଼ିବ। ଅନେକ ଦିଗରୁ ସେମାନଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର କାର୍ଯ୍ୟ ସେମାନେ ଅନାୟାସରେ ପରିସମାପ୍ତି କରିବାର କ୍ଷମତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ 9 ଗୋଟି ରାଶି ରହିଲା, ସେମାନେ ଗଜାନନଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ନିମନ୍ତେ ପ୍ରତ୍ୟେକ ଦିନ ଓಂ ଗଂ ଗଣପତେ ନମ ମନ୍ତ୍ର ପାଠ କରନ୍ତୁ। ଭଗବାନ ଗଜାନନଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ, ଆପଣମାନେ ଖୁସିରେ ରୁହନ୍ତୁ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।